ଝାଡ଼ା ବାନ୍ତିର କେନ୍ଦ୍ର ସାଜିଛି ଜିରାଳ ଗୋଡ଼ାସାହି ରାସ୍ତା। ବିପର୍ଯ୍ୟୟ ରାସ୍ତା, ନାହିଁ ଡ୍ରେନ୍ର ସୁବିଧା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜିରାଳ ପଞ୍ଚାୟତର ଗୋଡ଼ାସାହି ବାସୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେବେ ଗାଁରେ ଗମନାଗମନ ଠାରୁ ଡ୍ରେନ୍ ସମସ୍ୟା ଲାଗି ରହିଛି। ଏନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଗୋଡ଼ାସାହି ବାସିନ୍ଦା କହିଛନ୍ତି।
ଆଜ୍ଞା, ଯେଉଁ ନେତା ତା ହେଉଛି ସମିତିକି ଆମେ ଜଣାଉଛୁ, ଯେଉଁ ନେତା ହେଉଛି ତାକୁ ଜଣାଉଛୁ, ମାପଚୁପ କରୁଛନ୍ତି MLA ଠାରୁ ଧରିକିରି ସମସ୍ତେ, ସରପଞ୍ଚ ସହ। ସିଏ କହୁଛନ୍ତି ହଁ କରିବା, ହଁ କରିବା, କେହି କରୁନାହାନ୍ତି। ଆମ ଗୋଡ଼ ହାତ ଭାଙ୍ଗୁଛି, ଝାଡ଼ା ବାନ୍ତି ହେଉଛୁ। ଏଇ ଯେଉଁ ପାଣି ପଚରରେ ଆମେ ଯେମିତି କଦର୍ଯ୍ୟରେ ଚଳୁଛୁ, ଆମେ ଆଉ କେତେ ଦିନ ବଞ୍ଚିବୁ ଏମିତି?
ତେବେ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଛି। ରାସ୍ତା ଏକ ପ୍ରକାର ମରଣ ଜନ୍ତା ପାଲଟିଥିବାରୁ ପ୍ରତିଦିନ ଲୋକେ ହଇରାଣ ହେଉଛନ୍ତି। ସେଭଳି ସ୍ଥାନେ ସ୍ଥାନେ ବଡ଼ ବଡ଼ ଗାତ ହୋଇଥିବାରୁ ଚାଲି ଚାଲି ଯିବା ବି କଷ୍ଟକର ହେଉଛି। ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଜିରାଳ ଗାଁର ବିଜୁଳି ଛକ ପଞ୍ଚାୟତ ଅଫିସ ଥିବାବେଳେ ଲୋକେ ରାସନ ସାମଗ୍ରୀ ଓ ଭତ୍ତା ଅନ୍ୟାନ୍ୟ କାମରେ ଯିବା ଆସିବା ବେଳେ ଲୋକେ ହଇରାଣ ହେଉଛନ୍ତି।
ଏଇ ରାସ୍ତାରେ ଶିଉଳିରେ ଲୋକ ପଡ଼ି ଖଣ୍ଡିଆ ଖଣ୍ଡିଆ ହେଇ ଆଜିକି କେତେ ବର୍ଷ ଆମେ ଲାଗି କେହି କେହି ଶୁଣୁନାହାନ୍ତି, ବୁଝିଲେ କି? ଚାଲନ୍ତୁ ଆଗକୁ ଟିକେ ଦେଖିବେ, ଆମେ ଯେଉଁ କଦର୍ଯ୍ୟ ହେଇକି ଅଛୁ।
କାହାକୁ କ'ଣ କହିଥିଲେ?
ହଁ, କହିଥିଲୁ, ମନ୍ତ୍ରୀକି କହିଛୁ। ନିଜେ ମନ୍ତ୍ରୀ ମାପ କରିଲା, ସିଏ ଗଲା, ମିଡ଼ିୟମ ଆଇଲା, ସିଏ ଗଲା। ବାପିଲାଲ ସରପଞ୍ଚ ମୋତେ ଏତେ ପାଣି ଏଇଠି ପ୍ରାର୍ଥୀରେ ପୁରେଇକି ନେଲା, କହିଲା କାଲି ହେବ, କିଛି ଏପର୍ଯ୍ୟନ୍ତ ନାହିଁ। ଆମେ ଏମିତି କଦର୍ଯ୍ୟରେ ଭୋଗୁଛୁ।
ସେହିଭଳି ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ହେଉଛନ୍ତି ଅଞ୍ଚଳବାସୀ ଏବଂ ଏହାପରେ ଅନେକ ଅସୁବିଧାର ସମ୍ମୁଖୀନ ବି ହେବାକୁ ପଡୁଛି।
ପାଣି ତ ସବୁବେଳେ ଆମର ଏଠି ଲାଗି ରହିଛି ଯେ ଚାଲୁଛି। ଆମେ ଭାରି ହଇରାଣ ହେଉଛୁ ଚାଲିବାକୁ ବୁଲିବାକୁ। ନଈ ଜୋର ଲୋକ ପାଣି ଆଉଛି ଯେ ଯାଇ ହେଉନି ଏକରକୁ ଏକରକୁ, ଆଉ ଏମିତି ଆମେ ହଇରାଣ ହେଉଛୁ ଆଉ।
କାହାକୁ ଜଣେଇଛ?
କାହାକୁ ଆମେ କାହିଁ ଆମେ ଜଣେଇଛୁ? ଯାହା କରିବେ ମାନେ ସାହି ଲୋକ ଯାହା କରନ୍ତେ ନା, ଆମେ ମାଇକିନା ଲୋକ କୁଆଡ଼େ ଯିବୁ, କାହାକୁ ଜଣେଇବୁ, କ'ଣ କହିବୁ?
ସେପଟେ ରାଜ୍ୟରେ ଝାଡ଼ା ବାନ୍ତି ଲାଗି ରହିଥିବା ବେଳେ ଅନେକ ଲୋକ ମଧ୍ୟ ଏହି ରାସ୍ତା ଯୋଗୁଁ ଅପରିଷ୍କାର ପରିବେଶ ଏବଂ ପାଣି ଯୋଗୁଁ ଝାଡ଼ା ବାନ୍ତିର ଶିକାର ହେଲେଣି। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ଜିରାଳ ସରପଞ୍ଚ ଶାରୀରିକ ସମସ୍ୟା ଯୋଗୁଁ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା।
ମୁଁ ହେଉଛି ଉର୍ମିଳା ପଣ୍ଡା, ଗୋଡ଼ା ସାହିର। ମୁଁ 5 ବର୍ଷ କାଳ ୱାର୍ଡ଼ ମେମ୍ବର ଥିଲି। ମୁଁ ଯେତେ ଯାହାକୁ କହିଲି କେହି ଶୁଣିଲେନି। ମନ୍ତ୍ରୀ ସହିତ ତାଙ୍କ ପଛରେ, ପ୍ରଫୁଲ୍ଲ ମଲ୍ଲିକ ପଛରେ ଗୋଡ଼େଇଲି। ଏ ଦାଣ୍ଡରେ କେତେ ପାଣି ହେଉଛି, ଦୁଇଟା ପିଲା ଭାସିଗଲେ ମୁଁ ଏଇଠୁ ଛାଣିଛି। ଦେଖନ୍ତୁ, ଆମ ଦାଣ୍ଡ ପାଣି ଆମ ପିଣ୍ଡା ଉପରକୁ ଚଢ଼ୁଛି। ହଇଜା, ଝାଡ଼ା ଏଣେ ହଇଜା କେତେ ବ୍ୟାପୁଛି। ଦାଣ୍ଡ କ'ଣ ହେଇଛି କାହାରି ନଜରକୁ ଆସୁନି, ଜାଣିଲ?
କାହାକୁ କହିଥିଲେ?
ମୁଁ ମନ୍ତ୍ରୀକି କହିକିରି, ମୁଁ ବି ୱାର୍ଡ଼ ମେମ୍ବର ଥିଲି ଯେତେବେଳେ, ମୁଁ ଯାଇକିରି ପଞ୍ଚାୟତରେ କହିଛି, କେହି ଶୁଣୁନାହାନ୍ତି। ମୋତେ ବାପି ରାଉଳ କହିଲେ କ'ଣ ନା ଟଙ୍କା ଆସିଛି ଫେରି ଯାଉଛି। ଭୋଟ ବେଳକୁ ଧାଇଁ ଆସୁଛନ୍ତି ଆମମାନଙ୍କ କତିକି, କିନ୍ତୁ ଆମ ରାସ୍ତାଟା କେହି ଦେଖୁନାହାନ୍ତି।
ତେବେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଭୁବନ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗୋଡ଼ାସାହି ବାସିନ୍ଦା। ଆଗକୁ ଦେଖିବା ବାକି ରହିଲା କେବେ ଦୂର ହେଉଛି ଏହି ସମସ୍ୟା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।